ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଟା ପାଏନ୍ ଟିକେ ଦେଇନେସି ବୋଇଲି। ଗାଧବାର୍ ଆଗରୁ ପାଏନ୍ ଟିକେ ଦେଇ ନଉଛେଁ ଏଟା। ଆଉ ଉପର ବେଲି ଦେମି ବେଲେ ଟାଇମ୍ ନାଇଁ ହେବାର୍। କାଲ୍ ଉପର ବେଲି ଦେଲି ତିନ୍ ଚାର୍ ଗାର୍। ମଶା ଚାବୁଛନ୍ କେତନି କେତେ ନାଇଁ କହୁନ, ଯେତ୍କି ମଶା ଯେ। ମୁଇଁ ଏଟା ପାଏନ୍ ଟିକେ ଦେଇନେସି। ଆଉ ତେହେରୁ ଏଟା ନୁହେଁ ଗାଧେଁ ବି ଆଜକା। ଛୁଟି ଆଏ ବେଲେ ଏଇଟା ମାନେ କରିନେସି ବୋଲୁଛେଁ। ସୁସ୍ତା ଗାଧମି, ସୁସ୍ତା ସବୁ କର୍ମି ଆଜକା। ବନେ ଦିନ ଆଦୁ ହେଲାନ, ଏଥି ପାଏନ୍ ନା ଦେଇଥାଇ ବେଲେ ହେଥିଲାଗି ପୁରା ଶୁଖି ଯାଇଥିଲାନ। ଏଥି ଟିକେ ଦେଇନେସି ଆର୍ ଇ ଫୁଲ୍ ଗଛ୍ ମାନଙ୍କୁ ଭିଜେଇ ଭିଜେଇ ନେଇଥିମି ଯେ ସନ୍ଧ୍ୟା ଟାଇମ୍କେ ଲଟା ଲୁଟି ଟିକେ ବାଛି ନେମି। ଦେଖୁନ୍, ଏଇଟା ସ୍ଥଳ ପଦ୍ମ ଗଛ ଆଙ୍କିଲା ଗୁଡ଼ାଦୁ ଯେନ୍ ଜଗେଇଥିଲେ, ଦୁଇଟା ମାତ୍ର ଆଙ୍କିରିଛେ। ଏଇଟା ମାନେ ଆର୍ ଗୁଠେ ନା ଆଙ୍କିରି, ହେଟା ଗୁଟେ ଆଙ୍କିରିଛେ ଆର୍ ହେଟା ଗୁଟେ, ଦୁଇଟା ଖାଲି ଆଙ୍କିରିଛେ। ଆଉ ଇଆଡ଼େ ବି କେତେଟି ଲଟା ହେଇଗଲାନ ଦେଖୁନ୍। ଫୁଲ୍ ଗଛ୍ ମାନଙ୍କୁ ପାଏନ୍ ଟିକେ ଦେଇ ନେଇଥିମି ବେଲେ ବୁତରି ଯିବା ବେଲେ ବାକି ସବୁ ଲଟାକେ ଘିଚ୍ମି। ଏ ଦେଖୁନ୍, ଗୁଲାପ ଗଛ ଯେନ୍ ହଳଦିଆଟା ଡାହିଟେ ଜଗେଇଥିଲି, ବଞ୍ଚିଲା। ଟିକେ ସୁନ୍ଦର ଦିଶୁଛେ ଯେ ଟିକେ ପୋକ୍ ଲାଗି ଯାଉଛନ୍। ଇଆଡ଼େ ଧନିଆ ଥି ବି ବହୁତ ମଶା ମାଛି। ଆର୍ ଟିକେ ଧନିଆ ତାମାନେ ବତରି ଗଲେ ଆର୍ କାଟଲେ କାମ୍ ଦେବା ବୋଲିକରି ମୁଇଁ ନାଇଁ କଟେଇ ବଲବାର୍, ଇଟା ଥାଉ ବୋଲଛେଁ। 2, 3, 4, 5 ଦିନ ଭିତରେ ବତରି ଯିବାଟା। ଆରେ ଦେଖୁନ୍, ଇ ଶାଗେ ଏଇଟା କାଲକା ସଫା କରିଛେଁ ସବୁ ଶାଗ୍ ଏଟା। ଲଟା ଗୁଟେ ଗୁଟେ ବାଛିଛେଁ ଆର୍ ଗୁଟେ ଗୁଟେ ଅଛି, ନାଇଁ ହେଲା। ଆଉ ଏଇଟା ଦେଖୁନ୍, ଯେନ୍ ଉଇଲ୍ ପଲ୍ହା ପକା ହେଇଥିଲା ଜାଗାଟା ଏନ୍ତା ହେଇଛେ। ଏଟାକେ ବି ଏଟା ସଫା କଲେ ଯାଇକିରି ଅଲଗେଇ କରି। ଏନୁ ବି କାଣା କାଣା ଶାଗ୍ ସୁଗି ଟିକେ ଜଗେଇ ନେଲେ ହେବା। ଇ ଗଛ ବନି ଗୁଡ଼ାରୁ ଆମ୍ ରହିଛି, କେନ୍ତା ହେବା ଯେ। ଦେଖୁନ୍, ହେତେ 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 ରହିଛି ଏଟା। ହେ ଗଛ ନା ଆସି। ଆର୍ ଇ ଗଛ ହେଇଥିଲା ଯେ ଦେଖୁନ୍, ସେ ବଡ଼ ବଡ଼ଟା ସବୁ ଝଡ଼ି ଯାଉଛି। ହେଟା ବି ରହେବା କି ନି କି ଜାନିଛି, କେନ୍ତା ହେବା ଯେ। କପଡ଼ା ବି କାଚିମି। ଦେଖୁନ୍, ଏଟା ଆନିଛେଁ କପଡ଼ା ମାନେ କାଚି ନେମି। ଏଟା ବି ସଫା କରି ନେଇଛେଁ ଦେଖୁନ୍। ଏସବୁ କର୍ମି ଇହାଦେ ମୁଇଁ। ଦେଇନେସି, ଆର୍ ଦୁଇ ଗାର ଅଛି ପାଏନ୍। ଏଇଟା ଗାରେ ଆର୍ ଏଇଟା ଗାରେ ଦେଇନେଲେ ସରିଗଲା। ଇ ଗଛର ଆମ୍ ବି ଦେଖୁନ୍, ବଡ଼ ବଡ଼ ହେଲାନ ଏଠି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ସାର୍ ଗୁଲାଗୁଲି କରୁଛନ୍। ଆର୍ ଆଜକା ଆମର୍ ଖେତେ ସାର୍ ଦେବାର୍ ଅଛି ବୋଇଲେ ଏଟା ଦୁଇ ତିନ୍ ଲୋକକୁ ଏଟା କହିକରି ସାର୍ ଗୁଲଉଛନ୍। ଆଉ ଟ୍ରାକ୍ଟର ଥି ନେବେ, କାଁ କରିକି ଦୁରିଆନୁ ଅଛି ଖେତ୍ ଆମର୍, ସେନ୍କେ ନେବାର୍ ଅଛି ବେଲେ ହେଥିର୍ ଲାଗି ଏଟା ଦିନେଥି ମାରବାର୍ ହେଲେ ଟ୍ରାକ୍ଟର ନାଇଁ କହେବେ ଆର୍ ବନେ ଦୁଇ ତିନ୍ ଲୋକକୁ ନାଇଁ କହେବେ ବେଲେ ମାରି ନାଇଁ ପାରନ୍। ଫେର୍ ବି ହେଫାଲେ ଯେନ୍ ଦିନ ମାରସନ୍ ପୁରା 3, 3:30 ବାଜି ଯାଏସି। ବେଲେ ସବୁ ସାର୍ ସୁରି ଗୁଲି କରି ଏଟା ଭରୁଛନ୍। ଦେଖୁନ୍, ଭରି ସାରିଲା ପରେ ଏଇଟା ସବୁ ବସ୍ତା ମାନଙ୍କୁ ପ୍ୟାକିଂ କରୁଛନ୍। ଆର୍ ପ୍ୟାକିଂ କରି କରି ଏଇଟା ସିଧା ନେବେ ଟ୍ରାକ୍ଟରକେ ଆଉ ଲଦବେ ଆଉ ସବୁ ନେଇକରି ଯିବେ। ଆଉ ସେନୁ ଫେର୍ ଦୁହାରା ପଡ଼୍ସି ଡୁଲି ଭିତରକେ ବନେ ବନେ ଟିକେ ଦୂର ମାନଙ୍କୁ। ବୋଇଲେ ଏଟା ସାର୍ ମାରୁଛନ୍, ଆଜକା ମାରିଲେ ସରିଯିବା। ଇହାଦେ ଫେର୍ ଦିନା ଦୁ ମାରବାର୍ କେନେ ପଡ଼େ। ଦେଖୁନ୍ ତ କେତେ ଖେତେ ସାର୍ ଦେବାର୍କେ ପଡୁଛି ଯେ ଆର୍ କେତେ ଇଟା କରବାର୍କେ ପଡୁଛି କେନ୍ସି।
ଦେଖୁନ୍ ଫ୍ରେଣ୍ଡ, ଏଟା ଦାଏଲ୍ ବସେଇଛେଁ। ଭାତ୍ ମୋର୍ ହେଲାନ। ଦାଏଲ୍ଟା ବସେଇଛେଁ, କିଛି ନୁହେଁ ହୋଇ, ଫୁଟୁ ଟିକେ। ଆଉ ଏଇଟା ଭାତ ହେଲାନ ଦେଖୁନ୍। ଏଟା ବନେଇଛୁ ଆମେ ଖିଚଡ଼ି। ଏ ଦେଖୁନ୍, ଖିଚଡ଼ି ବନା ହେଇଛେ। ଆଉ ଏଇଟା ବସିଛେ ଖଟା। ଆଜ୍ ଖିଚଡ଼ି ବି ହଉଛେ, ଖଟା ବି ହେବା। ତାରପରେ ଦାଏଲ୍ ବସେଇଛେଁ। ଆଉ ଟିକେ କାଣା ରନ୍ଧା ବଢ଼ା କର୍ମା, ତରକାରୀ ପତର୍ ଟିକେ।
ଆଉ ଖିଚଡ଼ି କରିଛୁ, ମାନେ ଆଜକା ହଉଛି ଆମର ହୋଲି ଏ ବୋଲେ ଖିଚଡ଼ି ଟିକେ ଏଟା କରିଛୁ ଟିଫିନ୍ କରବାର୍ ଲାଗି। ଆଜକିରି ବାସନ ପଡ଼ଲାନ, ମଜା ଘଷା ଟିକେ କରିନେସି ଆର୍ ଆଗକେ ଫେର୍ ଭିଡ଼ିଓ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ଏଟା ଆଲୁ ସିଝେଇଛେଁ। ଦେଖୁନ୍, ଆଲୁକେ ତରକାରୀ କର୍ମା, ଝୋଲ କର୍ମା। ଆଉ ପଖାଲ ତୁରା ଅଛି, ପଖାଲ ତୁରା ଅଛି। ଦେଖୁନ୍, ପଖାଲ ଅଧା ଆଉ ଅଧାକେ ରୁଟି କର୍ମା। କଂସା ବାସନ ଟିକେ ମାଜି ନେସି, ଗୁଡ଼ା ପଡ଼ଲାନ। ମଜା ଘଷା ସାରି ନେଲି। ଦେଖୁନ୍, ଆଡ଼େ ପାତଲଘଣ୍ଟା ଯୁଡ଼େ କଞ୍ଚା ମିର୍ଚାଟେ ଆଣିଛେ, ଏଟା କଟା ବଛା କରି ନେଇଥିସି। ଆଉ ଆଲୁ ଟିକେ ଥଣ୍ଡା ନୁହେଁ ହୋଇଥାଏ, ଥଣ୍ଡା ହେଇଗଲେ ରାନ୍ଧି ନେମି।
ଦେଖୁନ୍, ଏଇଟା ତାର୍ ପରେ ପାତଲଘଣ୍ଟାକେ ମୁଇଁ ଏଇଟା କଲି। ଆଉ ମସଲା ଗୁଣ୍ଡ ଗୁଣା ନାଇଁ ଦେଇ ଖାଲି ଆଲୁ ପାତଲଘଣ୍ଟାକେ ଝୋଲ୍ କର୍ମି ବୋଲି ଭାବଲି। ବୋଲେ ଏଇଟା ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି ଆର୍ ଆଲୁ ପାତଲଘଣ୍ଟାକେ ଖାଲି ଝୋଲ୍ କଲି। କଞ୍ଚା ମିର୍ଚା ବି ଟିକେ ଦେଇଛେଁ ଦେଖୁନ୍, ଆଉ ପଞ୍ଚ ଫୁଟେନ୍ ଟିକେ ଦେଇ ନେଇଛେଁ। ବେଲେ ସାଦା ସାଦା କର୍ସି ବେଲି ସବୁବେଲେ ମସଲା ମିର୍ଚା କି ହେଲେ କିନ ଭଲ୍ ଲାଗ୍ସି ଦେଖିବେ। ଆଉ ଆଲୁ ପାତଲଘଣ୍ଟା କରବେ ବେଲେ ବହୁତ ଭଲ୍ ଲାଗ୍ସି, ସମସ୍ତେ ପୁଷୁଁ, ସମସ୍ତେ ଖାଏସୁଁ। ବେଲେ ଏଇଟା ରାତିର୍ ବେଲିର ତରକାରୀ ଥିଲା ଆର୍ ହେଟା ଆଲୁକେ ଥଣ୍ଡା କଲି ସବୁ। ଆଉ ଦେଖୁନ୍, ଏଟା ତରକାରୀକେ ରେଡ଼ି କଲି। ଆଉ ଅଟା ଚିଟକା ବି ସରିଗଲାନ, ପଖାଲ ଗୁଡ଼ା ବି ଅଛି। ଯାହାକି ଇଚ୍ଛା ଲାଗ୍ବା ପଖାଲ ଖାଇବା, ଯାହାକି ଇଚ୍ଛା ଲାଗ୍ବା ଇଟା ରୁଟି ଖାଇବା। ବେଲେ ଦେଖୁନ୍, ତରକାରୀ କମ୍ କରି କରି କରିଛେଁ, କାଁ କରି ସକାଲର ଦାଏଲ୍ ଟିକେ ବନି ଟିକେ ଅଛି, ଖଟା କରିଥିଲି ବି ଅଛି। ବେଲେ ହେଥିଲାଗି ତରକାରୀଟା ଟିକେ କମ୍ କର୍ସି ବୋଲି ଭାବଲି। ଦେଖୁନ୍, ଇଟା ଆମେ ବାହାରି ଗଲୁ ଭୋଜିଟେ ଖାଇ। ଆଉ ପହେଲା ଯିମୁ ଇଟା ଆମେ ଦବକା, ମାନେ ମୋର୍ ମା ଘରକେ। ଆଉ ସେନୁ ମୋର୍ ଦାଦା ବୋହୂ, ମୋର୍ କାକା ଝିଅ କରି ଏମିତି ସମସ୍ତେ ମିଶିକରି ଯିମୁ। ବେଲେ ଏଇଟା ବାହାରି କରି ରେଡ଼ି ହେଇଗଲୁ ଦେଖୁନ୍। ଆଉ ବାରି ବାଟୁ ଇଟା ମୁଇଁ ଯାଉଛେଁ, ନିଜେ ନେଇଦେବେ ଆମକୁ ବାଇକ୍ଟି ଆମର୍ ଘର୍ ତ, ଆଉ ସେନୁ ଗାଡ଼ି କରିଛୁଁ। ବୋଲେ ଦେଖୁନ୍, ଇଟା ଆମର୍ ଘରକେ ମୁଇଁ ପହଞ୍ଚି ଆଇଲି, ମୋର୍ ମା ଘରକେ। ବୋଲେ କେତେଟି କୁକୁର ଛୁଆ ଅଛନ୍, ଯେଟା ଆମର୍ ବାବୁ ଖେଲୁଛେ ତାକର୍ ସାଙ୍ଗେ। ଏମାନେ ଆମର୍ ବେର୍ ନାଇଁ ଛାଡ଼ନ୍, ଯେତ୍କିଟା କୁକୁର ଛୁଆ ଅଛନ୍ ପୁରା ଜୁଗିଥିସନ୍ ବାରିଆଡ଼େ ସବୁବେଲେ, ଯେତେବେଲେ ଦେଖିବେ। କାହାରିର୍ ଦେହ ପଛେ ମାଂସ ନାଇଁନ। ଦେଖୁନ୍, ପାଞ୍ଚଟା ଛଅଟା ଟିକେ କେତେ ହେଲେ କି ଖାଇବାର୍ କେ ଦେବା। ବୋଲେ ଦେଖୁନ୍, ତାର୍ପରେ ଏଇଟା ଆମେ ପଲାଲୁ ଭୋଜି ଖାଇ ଆଉ ପହଞ୍ଚିଲୁ। ଏଇଟା ଭୋଜି ଭୁଜା ଖାଇଲୁ ନ, ଜଲ୍ଦି ଖାଇ ଖୁଆ ନେଲୁ ଆଉ ସବୁଆଡ଼େ ଟିକେ ବୁଲା କିନ୍ଦ୍ରା କଲୁ। କେତେ ଭିଡ଼ ଦେଖୁନ୍, ପୁରା ଯାତ୍ରା ବାଗିର୍। ଆନ୍ଧ୍ରା ବିହାଟେ ଥିଲା। ବେଲେ ଆନ୍ଧ୍ରା ବିହାନୁ କେତେ ଭିଡ଼ ଆର୍ କେତେ ଖାଲି ଆନ୍ଧ୍ରା ମାନେ ଦେଖୁନ୍। ଦେଖୁନ୍, ସବୁଆଡ଼େ କେତେ ଲୋକ୍। ବେଲେ ଏଇଟା ଖାନା ପିନା ସରିଗଲା ଆମର୍, ଥଣ୍ଡା ଥୁଣ୍ଡି ଟିକେ ପିଇଲୁ ଆର୍ ଏଇଟା ବାହାରଲୁ ଯିବାର୍ ଲାଗି। ଆଉ ବନେଇକି ଅଟକିଲୁ, ପୁରା 1.5 ଘଣ୍ଟା ବାଗିର୍ ହେଇଗଲା ଇନୁ। ଆଉ ତାର୍ ପରେ ପରେ ମେଡ଼ିସିନ୍ ଟିକେ ଘିନି ଯିବାର ଥିଲା ଗୋଡ଼ ବଗାକେ, ହେଥିର୍ଲାଗି ଏଇଟା ପଲାଲୁ। ଲୋକ୍ ଯେତ୍କି ଆଉଛନ୍ ଦେଖୁନ୍, ହେତ୍କି ଖାଇ ଖାଇ ଯାଉଛନ୍, ଆଉଛନ୍ ଯେତ୍କି ଯାଉଛନ୍ ଯେତ୍କି। ବହୁତ ଭିଡ଼ ହେଇଥିଲେ ବହୁତ। ତାମାନେ ଆମେ ପୁରା 7 ବଜେନୁ, 7 ନାଇଁ ବାଜିଥିନୁ ଆର୍ ଆମେ ଯାଇଥିଲୁନ। ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 7 ବାଜିଥିବା। ଘରୁ ତ ପୁରା 6 ବଜେ ବାହାରିଥିଲୁ। ଆଉ ସବୁଆଡ଼େ ଏଟା ଟିକେ ଯାଉନ୍ ଯାଉନ୍ ହେଇଗଲା 7। ଆର୍ ଏମାନେ ଜଲ୍ଦି ଟିକେ ଖାନା ପିନା ଏଇଟା କରିଥିଲେ। ଦେଖୁନ୍, ଏଟା ବାହାରି କରି ପଲେଇ ଆଇଲୁ ବାହାରକେ ଆର୍ ବାହାରେ ଫଟୋ ଫୁଟା ଗୁଡ଼ା ହେଲୁ। ଫଟୋ ଫୁଟା ଟିକେ ହେଇକରି ତାର୍ ପରେ ବାହାରି ଆଇଲୁ ଘରକେ। ଯେତେବେଲେ ବାହାରକେ ବାହାରି ଆଇଲୁ, କେତେ ଗାଡ଼ି ମଟର ଯେ ଦେଖିବେ, ପୁରା ଧୁଇଲ୍ ଉଡ଼ି ଯାଉଥାଏ ପୁରା, ସେ ପୁରା ନାକ୍ ପୁରା ଖାପକି କରି ଆଇବାର୍କେ ପଡ଼ୁଥାଏ। କାଁ କରିକି ଗୁଟେ ଫିଲ୍ଡ ଆଡ଼େ ତାମାନେ ଗାଡ଼ି ମଟର ରଖୁଥାନ୍। ବେଲେ ସେନୁ ବହୁତ ପୁରା ଗୁଣ୍ଡ ଗୁଣ୍ଡ ଗାଡ଼ି ମାନେ ଆସି ଆସି ନାଇଁ କହୁନ। ଦେଖୁନ୍, ଇଆଡ଼େ ଆଇଲୁ ଆର୍ ଏଇଟା ଫଟୋ ଗୁଡ଼ା ଇନୁ ହେଲୁ ଠିଆ ହେଇକରି ଟିକେ।